ହାତ ପତାଉଥିବା ଲୋକଟି ଖୋଲିଦେଲା ହାତ, ଆଉ ତା ହାତ ମୁଠାକୁ ଦେଖିଦେବା ପରେ ଚମକି ପଡ଼ିଲେ ଲୋକେ। ଦୂର ଦୂର କହୁଥିବା ଲୋକେ ହଠାତ୍ ଗଦଗଦ ହୋଇଗଲେ। ପାଖରେ ଛିଡ଼ା ହୋଇ ଉଠାଇଲେ ଫଟୋ। ଭିକାରୁଣୀ କେମ୍ପାଜୀ ପାଲଟିଗଲେ କେମ୍ପାଜୀ ଆମ୍ମା। କଣ ଏମିତି ଘଟିଲା? ବଦଳିଗଲା ଲୋକଙ୍କ ମନ, କଥା ଆଉ ହୃଦୟ। ହଠାତ୍ ମାଗୁଥିବା ବୁଢ଼ୀଟି କିପରି ପାଲଟିଗଲା ମହାଦାନୀ? 65 ବର୍ଷିଆ କେମ୍ପାଜୀ କର୍ଣ୍ଣାଟକର ଚିକାମ୍ମାଗାଲୁର ସାଇ ମନ୍ଦିର ଆଗରେ ଭିକ୍ଷା ମାଗନ୍ତି ସେ। ଯିବା ଆସିବା କରୁଥିବା ଲୋକେ ଦୟାରେ ଯେଉଁ ଆଠେଣା ଟଙ୍କାଏ ଦିଅନ୍ତି, ସେଥିରେ ମାଗି ଯାଚି ଚଳିଯାଆନ୍ତି କେମ୍ପାଜୀ। କିନ୍ତୁ ତାଙ୍କ ମନ ଭିତରେ ଥିଲା ବଡ଼ କଥା। ଦିନେ ଏମିତି ଘଟିଲା, ହଠାତ୍ ଅଞ୍ଜନେୟ ମନ୍ଦିର ଭିତରକୁ ପଶି ଆସିଲେ ସେ। ଲୋକେ ତଡ଼ିଲେ ବି ଗଲେନି। ମୁଖ୍ୟ ପୂଜାରୀଙ୍କୁ ଭେଟିଲେ ଆଉ ତାଙ୍କ ହାତରେ ଧରାଇଦେଲେ ବିଡ଼ାଏ ଟଙ୍କା। କହିଲେ, ଏହି ଟଙ୍କାରେ ମୋ ପ୍ରିୟ ହନୁମାନଙ୍କ ପାଇଁ ରୂପା ମୁଖାଟି ତିଆରି କରିଦେବେ। ଚମକି ପଡ଼ିଲେ ପୂଜାରୀ। 20,000 ଟଙ୍କା ଠାକୁରଙ୍କ ପାଇଁ ଦେଇଛି ମନ୍ଦିର ଦ୍ୱାରେ ଭିକ ମାଗୁଥିବା ଭିକାରୀ। ଆଶ୍ଚର୍ଯ୍ୟ ହୋଇଗଲେ ମନ୍ଦିରରେ ଦୂର ଦୂର କହୁଥିବା ଭଦ୍ର ପୋଷାକୀ ଭକ୍ତ। ନିଜେ ନିଜେ ଛୋଟ ହୋଇଗଲେ। ଯାହାକୁ ତଡୁଥିଲେ ତାରି ପାଖରେ ଛିଡ଼ା ହୋଇ ଫଟୋ ଉଠାଇଲେ। ଆମ୍ମା ଡାକି ମୁଣ୍ଡ ନୁଆଇଲେ। କେମ୍ପାଜୀଙ୍କ ଦାନକୁ ନମ୍ରତାର ସହ ଗ୍ରହଣ କରିଛନ୍ତି କାଦୁରକୋଟେ ପାତାଳ ଅଞ୍ଜନେୟ ମନ୍ଦିର ଟ୍ରଷ୍ଟି। କହିଛନ୍ତି, କେମ୍ପାଜୀଙ୍କ ଇଚ୍ଛା ପୂରଣ ହେବ। ପ୍ରଭୁ ସଙ୍କଟ ମୋଚକ ପିନ୍ଧିବେ ସୁନ୍ଦର ରୂପା ମୁଖା। କେବଳ ସେତିକି ନୁହେଁ, ବୃଦ୍ଧାଙ୍କ ମହାନତା ପାଇଁ ସବୁଦିନ ତାଙ୍କର ଯତ୍ନ ନେବ ମନ୍ଦିର ଟ୍ରଷ୍ଟ। ସତରେ କେମ୍ପାଜୀଙ୍କ ହୃଦୟ ବଡ଼, ଦାନ ମହାନ। Bureau report, Prameya news 7.com।